ଜୟ ଜଗନ୍ନାଥ ମୋର ସମସ୍ତ ସାଙ୍ଗ ଭାଇ ଭଉଣୀମାନଙ୍କୁ। ତ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲକୁ। ମୁଁ ଜ୍ୟୋତି, ମୋ ସାଙ୍ଗରେ ଅଛି ଆସୁ ଆଉ ଆମ ସାଙ୍ଗରେ ଅଛି ଆମ ଗେହ୍ଲା ପୁଅ ପପୁ। ଏବେ ଆମେ କୁଆଡ଼େ ବାହାରିଛେ? ବହୁତ ଦିନର ଟ୍ରିପ୍ ପରେ କୁଆଡ଼େ?
ଜିଓ ଜିଓ ଏକ୍ସ।
ଜିଓ ଏକ୍ସ। ମତଲବ ସବୁ ବ୍ୟାଚଲରଙ୍କର ଏଇଟା ଡ୍ରିମ୍ ଜାଗା।
ଗୋଆ। ଡ୍ରିମ୍।
ଡ୍ରିମ୍। ଆଉ ଏଇଟା ଅଲରେଡି ବର୍ଷ
ଏଇଟା ସବୁ ବ୍ୟାଚଲରଙ୍କର ଡ୍ରିମ୍, ଯୋଉଟା କି 99%ଙ୍କର ସକ୍ସେସଫୁଲ ବି ହୁଏନି।
Dream। ହଁ, ହୁଏନି।
ଆମର ବି ହେଇ ନଥାନ୍ତା।
ନଥିଲା।
ମାନେ ପୁରା ଲାଷ୍ଟ ମୋମେଣ୍ଟ।
ହେଇନଥାନ୍ତା। ଲାଷ୍ଟ ମୋମେଣ୍ଟରେ ହେଲା। ଆଉ ଗୋଟେ କଥା କି ଏଇଟା ଲାଷ୍ଟ ଇୟର ଆମର ପ୍ଲାନ୍ ହେଇଥିଲା, ବାଏ ରୋଡରେ ଆମର ସବୁ ପ୍ଲାନ୍ ଥିଲା, କାରରେ ଯାଇଥାନ୍ତୁ ଗୋଆ, ଲୋନାବଲା, ନାସିକ, ମୁମ୍ବାଇ, ହାଇଦ୍ରାବାଦ ଆଉ ଭାଇଜାଗ ସବୁ ବୁଲିକି ଆସିଥାନ୍ତୁ। 2 ୱିକ୍ସର ପ୍ଲାନ୍ ଥିଲା, ବଟ୍ ସେଟା ସେଟା କିଛି ପ୍ରୋବ୍ଲେମ ପାଇଁ ସେଟା କ୍ୟାନସଲ ହେଇଯାଇଥିଲା।
ସେ କିଛି
ଆଉ କିନ୍ତୁ ସେ ଟ୍ରିପଟା ବହୁତ ବଢିଆ ହେଇଥାନ୍ତା।
ଆମେ କିନ୍ତୁ କେବେ ଭାବି ବି ନଥିଲୁ କି ଆମେ ଗୋଆ ଯିବା ବୋଲି, ଯାଇପାରିବା।
ହଁ, ଆମେ ହଁ, ଆଉ ଏଇଟା ବି ଗୋଟେ ମାନେ ଗୋଟେ କୋଇନ୍ସ, ମାନେ କେତେ ସ୍ପିଡରେ ଆମେ 9 ତାରିଖ ଟିକେଟ ବୁକ୍ କଲେ। ଦେଖିଲି ପପୁ ଆମକୁ କହିଲା କି ଭାଇ, ଫ୍ଲାଇଟ୍ ଶସ୍ତା ଅଛି, କର। ପ୍ଲାନିଂ ଥିଲା କି 20 ତାରିଖ ବେଳକୁ, କାହିଁକି ନା ଟାଟୁଟା ପାଇଁ। ଆଉ ଟାଟୁ ବାବଦରେ ଗୋଟେ ବଢ଼ିଆ କଥାଟା ମୁଁ କହିବି। ତ ଏଇଟା 14 ତାରିଖ ଦେଖିଲୁ ଟିକେଟ ଶସ୍ତା ଅଛି, 14ରୁ 21 ଆମେ ପ୍ଲାନ୍ କରିଦେଲୁ। ସପ୍ତାହର ପ୍ଲାନ୍ ଅଛି, ସେଠି ପୁରା ଭଲସେ ବୁଲାବୁଲି କରିବା। ଆଉ ଆମ ସାଙ୍ଗରେ ପୁଣି ଆଡ଼
ମାନେ ଲିଟରାଲି ଫ୍ଲାଇଟ୍ ଟିକେଟ ଏତେ ଶସ୍ତା ଅଛି, ମାନେ ଯଦି ଜଣେ ଟ୍ରେନ ରେ ବି ଯିବ ଟାୟାର 3 ଏସି ରେ, ତାକୁ କଷ୍ଟ ଅଧିକା ପଡିଯିବ। କାହିଁକି ନା ଯିବା ତ 3,500 ଭଳିଆ।
ଟାୟାର
ତତ୍କାଳ ତ କରିବୁ। ହେଲା, ତତ୍କାଳ କଲେ 3,500 ଭଳିଆ, ଖାଇବା ପିଇବା ପୁଣି ଅଛି, ପୁଣି 2 ଦିନ ଟାଇମ ୱେଷ୍ଟ, ଟାୟାର୍ଡ ହବୁ।
ଆମର 5,000 ଟଙ୍କାରେ ହେଇଗଲା। ପୁଣି କେତେ, ଗୋଆ ମାତ୍ର 2 ଘଣ୍ଟା 45 ମିନିଟରେ। ଫ୍ଲାଇଟ୍ ଅଛି ପୁଣି କେତେ, 2ଟା 45।
2ଟା 45ରେ।
ତ
ଆରାମସେ ଫ୍ଲାଇଟ ରେ ଯିବା, ଫ୍ଲାଇଟ ରେ ଆସିବା, କିଛି ଟେନସନ ନାହିଁ। ଟାଇମିଂ ପୁରା ପ୍ରପର, ମସ୍ତ ଟାଇମିଂ, କିଛି ବ୍ୟସ୍ତ ବି ନାହିଁ।
ମନେ ଅଛି, 2021 ମସିହାରେ ଗୋଟେ ନେଟୱାର୍କ ମାର୍କେଟିଂ କମ୍ପାନୀରେ ଆମେ କାମ କରୁଥିଲେ। ସେ କମ୍ପାନୀ ବାଲା ବି ତାଙ୍କର ଗୋଟେ ସ୍କିମ୍ କହିଥିଲେ କି ତମେ ଏତିକି ଟାର୍ଗେଟ ଫିଲ୍ଅପ୍ କଲେ ତମେ ଗୋଆ ଯିବ।
ତାଙ୍କର ଏତିକି ଗୋଆ ଟ୍ରିପ୍।
ଆଉ ମୁଁ କହିଥିଲି ଗୋଆ ଗଲେ ମୁଁ ଗୋଟେ ଟାଟୁ ବନେଇବି ଗୋଆରେ। ଆଉ ମାନେ ଏଇଟା ଗୋଟେ ଆମର କିନ୍ତୁ ଗୋଟେ ପ୍ଲାନ୍ ହେଲା ଗୋଆ ଯିବାର। ଆଉ ମୁଁ ଟାଟୁ କଲାବେଳେ ମୋର ମନେ ପଡ଼ିଲା, ଆବେ ହେଇ 4 ବର୍ଷ ତଳେ ମୁଁ କହିଥିଲି କି ଯଦି ଗୋଆ ଯାଉଛି ମୁଁ ଟାଟୁ କରିବି।
ଟାଟୁ ବନେଇବି।
କିନ୍ତୁ ଏଇଥର ବି ହେଇଗଲା। ଯାଉ, ମାନେ ଗୋଟେ କୋଇନ୍ସିଡେନ୍ସ।
ବାକି ବହୁତ ବଢିଆ କୋଇନ୍ସିଡେନ୍ସ ରହିଲା।
ହଁ, ଏଇଟା ଆଉ ଏଇଟା ଗୋଟେ ମୋ ପାଇଁ ଗୋଟେ ମେମୋରେବଲ ବି। ଆଉ ଆମେ ଯାଉଛୁ ଏବେ କାହାକୁ ନା ବୁଟୁ ଆଣିବା ପାଇଁ। ବୁଟୁର ଖାଲି ସିଏ ହେଉଛି ମାନେ ସିଏ ପୁରା ପାଗଳ ହେଇଗଲାଣି ଏକ୍ସାଇଟମେଣ୍ଟ, କାରଣ ତାର ଲାଗି ପ୍ଲାନ୍ଟା ହେଲା, କାରଣ ଭାଇର ଆମର ଏ ବର୍ଷ ବାହାଘର ହେଇଯିବ, ମେନ୍ କଥା ବ୍ୟାଚଲର ପାର୍ଟି। ତ ତେଣୁକରି ଭାଇ ଆମର କହିଲା, ତ ହଠାତ୍ ପ୍ଲାନ୍ ହେଲା, ଆମେ ମାନେ ଚାଲିଲୁ।
ତାରି ପାଇଁ ପ୍ଲାନ୍ ଟା କରାହେଲା।
ହଁ, ଭାଇଟା ବାହା ହେଇଛି।
ତାପରେ ଗୋଟେ ଭଲ ହେଲା, ଆମେ ଆକ୍ଚୁଆଲି ତିନି ଜଣ ହଉଥିଲେ ବୋଲି ଅକଳିଆ ହଉଥିଲା, କୁଆଡେ ଯାଇ ହଉନଥିଲା। ଚାରି ଜଣ ହେଲାରୁ ବହୁତ ସୁବିଧା ହଉଛି। ବୁଟୁ ପାଇଁ ବହୁତ ଗୁଡେ ଟ୍ରିପ୍ ପସିବଲ।
ହଁ, ବହୁତ। କୋରାପୁଟ ହେଲା, ପ୍ରୟାଗରାଜ ହେଲା।
ତାପରେ ତାର ଡ୍ରାଇଭିଂ ଟା ବି ଭଲ, ତ ଆମକୁ ସୁବିଧା ହୁଏ।
ଭାଇ, ବୁଟୁର ଡ୍ରାଇଭିଂ ସ୍କିଲ୍ 10 ବର୍ଷ ହେଇଗଲାଣି ଡ୍ରାଇଭ୍ କରିବା।
ଆମେ ତ ସେ ଯେତେବେଳେ ଆମେ ସାଇକେଲ ଚଢୁଥିଲେ, ସେତେବେଳେ
ସେତେବେଳେ ସେ କାର ଚଲିଲା। କିନ୍ତୁ ଗୋଟେ କଥା ହଉଛି, ହଁ, କିନ୍ତୁ ଗୋଟେ କଥା ହଉଛି, ଆମେ ଦି ଜଣ ଯେମିତି ଗାଡ଼ି ଚଲଉଛେ, ଫିର ବି 5 ବର୍ଷର ଏକ୍ସପିରିଏନ୍ସ ଯିଏ ନାହିଁ ସେ କହିବ, ଠିକ ନା ନାହିଁ?
ହଁ।
ଯିଏ ତ ମିନିମମ୍ ତ କହିବେ, ଲୋକ ତ କହିବେ 5 ବର୍ଷ।
ଲୋକ 5 ବର୍ଷ ଯେତିକି ଚଲେନି, ଆମେ ତାଠୁ ଅଧିକା ଚଲେଇଲେଣି। ଦେଖୁନୁ, 40,000 କିଲୋମିଟର।
ହଁ, ଆମର ଗୋଟେ ସାଙ୍ଗ ଚାଲିଛି 38,700 ଆମର ଗୋଟେ ସାଙ୍ଗଟାର 5 ବର୍ଷର ବାଲେନୋ, ତାର ମାତ୍ର ଚାଲିଛି 3700 କିଲୋମିଟର।
38,861। 861।
ମୁଁ ନାଁ ମେନସନ କରିବିନି ଏଥିରେ, ଯଦି ମୋର ଭାଇ ମାନେ ଦେଖିପାରୁଥିବେ ସେ ଜାଣିପାରୁଥିବେ।
କମେଣ୍ଟ କରିଦବ, ଗୁଗଲରେ ସର୍ଚ୍ଚ କରିଦିଅ।
ମୋର ସେ ଭାଇଟା ଯଦି ଦେଖୁଥିବ, କହିବ ମତେ ଏମିତି କଣ କହିବା କଥା, ସେ ଭାବୁଥିବ। ଛାଡ଼, କଣ କରିବା, ଆମେ ସତ୍ୟତାକୁ ନେଇକି ଚାଲିଛେ।
ହଁ, ତ ଏବେ ଆଉ ଗୋଟେ ବି ବ୍ଲଗିଂ ଚ୍ୟାନେଲ ହଉଛି।
ହଁ, ହିନ୍ଦୀରେ।
ଯୋଉଟା କି ମୋର ଗୋଟେ, ନନ୍ଦର ଆଉ ଗୋଟେ।
ଏଇଟା ଆସୁର ଲାଗିଛି ଇନଷ୍ଟା 360। ମୋର ଆଉ ଗୋଟେ ହିନ୍ଦୀରେ କରୁଛି, ଏଇ ଇନଷ୍ଟା ଥ୍ରୀ ସିକ୍ସଟିରେ କରୁଛି।
ଆମର ତ ଦିଟାକ ହିନ୍ଦୀରେ, ମୋର ତ ସବୁବେଳେ ହିନ୍ଦୀରେ ହିଁ ରହିବ।
ହଁ, ବୁଟୁ ବୋଧେ ଫୋନ କଲା। ମୋ ସାଙ୍ଗରେ ରାଜା ଏଠି, ସେଠି ଆମର ଗବ୍ରୁ ଯବାନ ବୁଟୁ ସିଂ। ବୁଟୁ, ହାଇ ଅଲ୍ଟିଟ୍ୟୁଡରେ ଯିବା।
ବୁଟୁ ସ୍ୱାଇଁ, ତୁ ଆମ ଖଣ୍ଡାୟତ ଘର ପିଲାକୁ ସିଂ କରନା।
ହଁ, ହଉ ବୁଟୁ ସ୍ୱାଇଁ, ଆମେ ଯିବା ହାଇ ଅଲ୍ଟିଟ୍ୟୁଡରେ, ଦେଖିକି ନିଶ୍ୱାସ ନେବାରେ ପ୍ରୋବ୍ଲେମ ହବ। ଦେଖି। ହଁ, ଆଚ୍ଛା, ହଁ।
ଅକ୍ସିଜେନ କୋଉଠି ପୁରେଇକି ଆଣି ଅକ୍ସିଜେନ ମୋର ଆସିବ। ଇସ୍।
ଏଇନା
ବୁଝିଲ ନା, ବୁଝିଲେ ତ, ତୋ ଭଉଣୀ ଖାଲି ଜେଲସ ହବ।
ଏଇ କୋଉଠୁ ଆଇଛି ବେ? କୋଉଠୁ ଧରିକି ଆଇଛୁ? ମୋ ଦେହରେ ଟିକେ ଲାଗିବ, ତାପରେ ଦେଖିବ ଆସିବୁ।
ସିଏ ବା ଆଇସ୍କ୍ରିମ ଖାଉଛି ବସି, ଦେଖ ବାନ୍ତି କରିବ। ଘରୁ ତ ମେଞ୍ଚେ ଗେମ୍ଫିକି ଆସିଥିବ।
ଯେତେବେଳେ ଯାଇକି ଫ୍ଲାଇଟ ରେ ପହଞ୍ଚିବ, ଉପରକୁ ଟେକ୍ ଅଫ୍ ହେଇଯିବ।
ମୋ ଭଳିଆ
ମୁଁ ପଖାଳ ଖାଇବି ବୋଲି ଆସିଥିଲି, କିନ୍ତୁ ଭାବିଥିଲି, କିନ୍ତୁ ରୁଟି ଖାଇଦେଇ ପଳେଇଲି।
ଏତିକି ତ ଖାଇକି, ଏ କାଚଟା ଖୋଲା ଅଛି ନା କଣ?
ପହଞ୍ଚିଗଲୁ ଆମେ ଏୟାରପୋର୍ଟ କତିରେ। ରାଜା ଗାଡ଼ି ନେଇକି ଗଲା। ଆଉ ଏଇଠି ଭିତର ଏଣ୍ଟ୍ରିଟା ହବ। ରାଜା ପଳେଇବଣି। ଆସୁ ଟିକେଟଟା। ଓକେ।
ଆଧାର କାର୍ଡଟା ବାହାର କରିଦିଅ।
ଆଧାର ଦେଖିବେ ସମସ୍ତଙ୍କର ଏବେ।
ଖାଲି ଆଧାର ବିଲ୍।
ଟିକେଟ୍।
ଡିଜିଟାଲ।
ଡିଜିଟାଲ।
राधे राधे। ये चेकअप हो गया हमारा।
ନମ୍ବର ଦେଖିଲି।
ଚେକ୍ ହେଇଗଲା କ୍ୟାମେରା। ସେ ଡାଉଟ୍ କରୁଥିଲା ଆଉ କିଛି କ'ଣ ନା ଆସୁ, ଆଉ କିଛି ଡାଉଟ୍ କରୁଥିଲେ ଯାଉ। ହେଇ ଅନା ବା, ତାକୁ ଦେଖ, କେତେ ବୁଟୁକୁ କେଇଟା ଚଷମା ଦେଖ ନେଇକି ଆଇଛି।
इंडिगो का जो होता है ना, वहीं पे इधर है, इंडिया इंडिगो का अलग अलग।
ଏଠି ଆମେ ୱେଟ୍ କରିଛେ, ଲଗେଜ ଗୁଡ଼ା କାର୍ଗୋରେ ଯିବ ଆଉ ଇଲେକ୍ଟ୍ରୋନିକ୍ ଗୁଡ଼ା ସବୁ ଏଠି, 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 ଏଠି।
ଖୋଲିବା ଦରକାର।
ମୁଁ ଗ୍ରେଟ୍ ଫ୍ଲେମିଙ୍ଗୋ ଯିବା ନେକ୍ସଟ ଇୟର୍ ଯାଇକି ଭଲ ଭଲ, ଯେଉଁ ଏଇ ଇୟର୍ରେ ଯିବା, ଭଲ ଭଲ ଫଟୋ। ଏଇ ନେକ୍ସଟ ଇୟର୍ ଭୁଲ କେଉଁଠି? ଫ୍ଲେମିଙ୍ଗୋ ପାଇଁ ତ ମୁଁ ଫ୍ଲେମିଙ୍ଗୋ କଥା କହୁଛି। ଆମେ ଏଇନା ଦେଖ
किधर रखना है? उस साइड।
ଆମେ ଏଇନା ଦେଖୁଥିବ ଆମ ବ୍ୟାଗ୍ ଗୁଡ଼ା ଏମିତି ଚାଲିକି ପଳେଇବ। ଆରେ ଆରେ ବାহ।
ବ୍ୟାଗରେ ସିଗାରେଟ୍ ଥିଲା, ମୋତେ ପଚାରିଲା ମ୍ୟାଚ୍ ବକ୍ସ। ମୋତେ ମ୍ୟାଚ୍ ବକ୍ସ କିଛି ନାହିଁ, ସିଗାରେଟ୍ ଖାଲି ପଡ଼ିଛି। ମୁଁ ବ୍ୟାଗଟା ଚେକିଂ ହେଲାଣି, ମୁଁ ସେଇଆ ଭାବୁଛି। ମୁଁ ବ୍ୟାଗଟା ଚେକିଂ ହେଲାଣି।
ଇରେ ଏଇ ଆମେ ଦେଖୁଛେ ଆମ ବ୍ୟାଗ୍ ଗୁଡ଼ା ପଳେଇଲା। ରାଧେ ରାଧେ। ଚାଲ, ସବୁ ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଯାଞ୍ଚ କରାଯିବ ନା। ଏ ରାଧେ ରାଧେ। ଏଠି ଫିଲହାଲ ଏବେ ସେଇଠି ଦୁଇଟା,
ସେପଟେ ଆଉ ଗୋଟେ ଅଛି।
ସେଠି ଗୋଟେ।
चेक इन से पहले होता है।
ए ଓଡ଼ିଆ ଷ୍ଟ୍ରିଟ୍। अरे ये देखना, ओडिया स्ट्रीट।
इधर इधर नहीं खाना।
चड्डी खुल जाएगा।
तरफ चलिए।
उस तरफ चलो, उस तरफ। हाँ। अरे हम लोग किधर जाएंगे? किधर से?
तो वेट कर रहा है।
अरे पप्पू, पप्पू, कितना बार? चार ना पाँच?
क्या?
हमारा चार ना पाँच? हमारा चार या पाँच? पाँच।
2802 Bhubaneswar to Chennai. Guests are requested to kindly proceed gate number 6 for boarding.
ए किधर चल?
Thank you. नमस्कार, कृपया ध्यान दीजिए, एयर इंडिया एक्सप्रेस की विमान संख्या IX2802 Chennai.
Flight का फोटो लेना है, एक कैमरा लेना, निकालूंगा निकालूंगा।
चलो उधर से हम फिर घूम के आते हैं।
ଆମେ ଏଠି ଖାଇବା ଅର୍ଡ଼ର କଲେ, କ'ଣ କ'ଣ କଲେ? ପନିର ଟିକ୍କା ସାଣ୍ଡୱିଚ୍ ଗୋଟେ, ଚିକେନ୍ ଟିକ୍କା, ହଁ।
ଭାଇ, ପନିର ଅଲଗା, ଚିକେନ ଅଲଗା ଦो। ଚିକେନ ସେ ଦୁଇ ଜଣଙ୍କର, ପନିର।
ଆଉ କୋଲ୍ଡ ଡ୍ରିଙ୍କସ୍ ତିନିଟା କେତେ ହେଲା?
830, 1050।
କେତେ ହେଲା ତିନିଟାକୁ? କୋଲ୍ଡ ଡ୍ରିଙ୍କସ୍ ତିନିଟା ଆଉ ସାଣ୍ଡୱିଚ୍ ଦୁଇଟା।
କୋଲ୍ଡ ଡ୍ରିଙ୍କସ୍ ତିନିଟା 300 ଟଙ୍କା।
ଚଳିବ।
ଭିଡ଼ିଓ ବନଉ ତ।
କ'ଣ?
ଏଇଟା ତ
ମୋର ବି ଅନ୍ ଅଛି।
ନାଇଁ, ସେଇଟା ପକାଅନି।
ନା, ମୁଁ ପକେଇବି, ତୁ କହିଲେ ହବ।
This is not fair.
Hi yo, too much English. ଓଡ଼ିଆରେ କହ, ଓଡ଼ିଆ ଟୋକା।
एयरपोर्ट पे हमने लिया क्या चार, ये एक में दो आता है।
हाँ।
तो हो गया चार सैंडविच और तीन केन।
एक मिनट, देखेगा।
इतने इतने तीन तीन स्प्राइट। कितना प्राइस है? 830 रुपये। अगर यही हम बाहर
कितना? तीन स्प्राइट और दो सैंडविच। मियो अमोरे में दो सैंडविच कितना आ जाता है?
दो सैंडविच आ जाता है हाँ, 110।
फिर 100 रुपीज़। हाँ।
और केन तो 40 रुपये एक है।
हाँ।
200 250 का सामान।
पप्पू, मेरा मेरा वाला।
ठीक है, 300 का सामान 800 में मिलता है।
अब देखेगा मेरा कैसे रोला जमेगा। अगर मैं इसका स्टिक जरा हाई हाई वाला ले जाऊंगा और कैमरा थोड़ा बोलूंगा, यहाँ पे रोला बन जाएगा और कुछ तो मेरे लिए नस कटेंगे।
क्या बन जाएगा? रोला बन जाएगा। ये तो
ଆସିଗଲା ଆମ 250 ଟଙ୍କିଆ ସାଣ୍ଡୱିଚ୍।
ବସିକି ଖାଉନ, ଚାଲୁନ, ବସ ତ। ଭଲ ଲାଗୁନି ବସ।
ନା।
ଟୋयोटा कैमरी ना?
ନାଇଁ। ଆଉ ଆଉ ଏଇଠି ସବୁ ଫ୍ଲାଇଟ୍ ବି ଅଛି। ଏଇଠି ଇଣ୍ଡିଗୋର ଅଛି, ସେଠି ଗୋଟେ ଇଣ୍ଡିଗୋ, ଏଇଟା ବି ଇଣ୍ଡିଗୋର ସାୟଦ। ଆମେ ବି, ଆରେ ଏଇଟା ବି ଇଣ୍ଡିଗୋ ନା?
मैं थोड़ा फोटो खींच लेता हूँ पहले, फिर करूँगा ब्लॉगिंग।
ଫଟୋ ଉଠା ଚକ୍କରରେ ବହୁତ ଡେରି ହେଇଗଲା।
ଏଠି ଭଲ ମାନେ ସେଠି ଗୋଆରେ।
ହଁ, ଦେଖିବା ସେଠି। ଏଇଟା ମେନ୍ ତଳେ ହେଇଥିଲେ ଭଲ ହେଇଥାନ୍ତା। ठीक है ना, अगर नीचे से हम लोग जाते तो बहुत ही अच्छा होता फोटो के लिए। हाँ, फोटो खींचेंगे, अपना प्राइवेट जेट से फोटो खींच लेंगे।
ये वाला सबसे अच्छा है। हाँ।
ଆମେ ଗୋଟେ ଏଇଟା ପୁରା ଆମ ବସ୍, ମାହୋଲଟା ପୁରା ଆମ ବସ୍ ଭଳିଆ ଲାଗୁଛି, କିଛି ଏକ୍ସଟ୍ରା ଅର୍ଡିନାରୀ।
ଉଡ଼ିଲା ବେଳକୁ ଟିକେ ଭଲ ଲାଗିବ କି ହଁ ଉଡ଼ିଲି। आराम से, आराम से।
କ'ଣ ବି ପୁରା ଏମିତି अभी कौन
अभी ये जो अपना चार्जर वगैरह तेरे पास है ना?
हाँ।
उसमें से सिर्फ पावर बैंक और चार्जर निकालेंगे, केबल।
हाँ।
और बाकी का ऊपर रख देंगे, हाँ।
पावर बैंक मेरे पास नहीं है।
तेरे बैग में ही है पावर बैंक, वो पाउच में ही है।
पाउच पप्पू के पास है। ତ ଫାଇନାଲି ବସିଗଲୁ ଆମେ ସମସ୍ତେ। ଏ ପାଖରେ ପପୁ ବସିଲା ଆଉ ଏପଟେ ଆସୁ ଆଉ ବୁଟୁ ଆଗରେ ବସିଲେ। ବୁଟୁ, ବାଗେଇକି ହାଇ ଅଲ୍ଟିଟ୍ୟୁଡରେ ଯିବା, ଦେଖିକି ତେଣିକି। ସିନ୍ଟା ଏପଟୁ ଏମିତି ହିଁ ଦେଖାଯିବ, ଯୋଉଟାକି ଦେଖିବା ଟେକଅପ୍ କଲେ। କୋଉଟା ନେଇଯା। ମୋ ଲାଇଫ୍ରେ ତ ଏଇଟା ଫାଷ୍ଟ ଟ୍ରାଭେଲ୍ ଫ୍ଲାଇଟ୍ରେ, ପପୁର ବି ଆଉ ଇଭେନ୍ ବୁଟୁର ବି। ଆସୁ ଆଗରୁ କରିଥିଲା। ଆଚ୍ଛା, ଏଇଠି ସବୁ ସାନିଟାଇଜିଂ ପାଇଁ ସବୁ ଗ୍ୟାସ୍ ସବୁ ବାହାରୁଛି ନା?
धुआं निकल रहा है। इससे पहले जितनी बार
ଏମିତି ହଉନି।
ଏଇ ଫଗଟା କ'ଣ ପାଇଁ? ଫଗଟା ଭାଇ ବହୁତ ଫଗ୍ ହଉଛି, ମୁଁ ଆଜି ଯାଏଁ କେବେ ଦେଖିନଥିଲି।
ଓ, ପୁରା ରାମଦୋଳିରେ ଉଠିଲା ଭଳିଆ ଲାଗୁଛି ରେ। ଓହୋ। ହଁ ବା, କାନ ମୁଣ୍ଡ ଜାମ୍ ହେଇଗଲା। अरे आसू, अरे आसू, तेरे को याद है एवेंजर्स इन्फिनिटी वार में जब थानोस आत्मामणि अचीव कर लिया था, वो एक पानी के से नीचे उतरा था, वही लग रहा है रे।
आत्मा मणि मिलेगा, आत्मा देख, आत्मा मणि।
हाँ, अभी कुछ नहीं दिख रहा है। ଜାଣିନୁ ନହେଲେ ଲିଙ୍କ ସବୁ ଆସିଥାନ୍ତା। ଭାଇଙ୍କ ତରଫ। इधर भाई के तरफ से, हमारी भाई ओडिया गोवा में सेटल है, वेल सेटल गोवा में, और उन्होंने भी हमको रिकमेंडेशन किया है जहाँ जहाँ भी जाना है। ए माप चुप कर देना। भाई, ये कितना बड़ा जंगल है। 2 से 3 मिनट हो गया है। बहुत बड़ा जंगल है ये, बहुत बड़ा। और जो नदी का है, बहुत ही सुंदर लग रहा है। भाई। ଫାଇନାଲି ପହଞ୍ଚି ତ ଗଲୁ ବାହାରେ, କିନ୍ତୁ ଯାହା ବି ଭିଡ଼ିଓ ଘରେ ହେଇଥିଲା ସବୁ କାଟିବାକୁ ପଡ଼ିଲା, କାରଣ ସେଇଠି ଇଣ୍ଡିଆନ୍ ଏୟାରଫୋର୍ସର ବେସ୍ ବି ଥିଲା, କାଟିବାକୁ ପଡ଼ିଲା। ଖୋଜୁଛୁ, ଆଗରେ ବସ୍ ଦେଖିକି ଯିବୁ।
ଭାଇ ବି ଆମକୁ ଟିକେ ଗାଇଡ଼ କଲା। ଟ୍ୟାକ୍ସି ବହୁତ ପ୍ରାଇସ୍ ହେଇଯାଉଛି, ତ ଆମକୁ ବସ୍ରେ ଯିବାକୁ ପଡ଼ିବ। ଏଇ ଜିଏ ଭୁଟାନୀ ଇନଫ୍ରା। ଭାଇ, ଆଜି ଭୁଟାନୀ ଇନଫ୍ରା ଲେଖା ଅଛି, କ'ଣ ଭୁଟାନ ବାଲା ଆସି କରୁଛନ୍ତି ନା କ'ଣ? ଭୁଟାନୀ ଇନଫ୍ରା ଯୋଉ ଲେଖା ଅଛି।
पंजाबी, नेपाली।
दुकान वगैरह पास में कुछ नहीं है क्या? कुछ भी दुकान नहीं है? ତ ପହଞ୍ଚି ଗଲୁଣି ହୋଟେଲ ପାଖାପାଖି, ବାଘା ବିଚ୍ ପାଖାପାଖି। କିନ୍ତୁ ଏଠି ଗୋଟେ ଜିନିଷ ଦେଖିଲେ ଆଶ୍ଚର୍ଯ୍ୟ ଜିନିଷ, ମାନେ କଟକର ତେଜରାତି ଦୋକାନ ଯେମିତି, ମଦ ଦୋକାନ ଗୁଡ଼ା ସେମିତି ପୁରା ଭର୍ତ୍ତି।
ଏଇଠି ତ?
ହଁ।
ଆବେ, ଏଠିକା ଡ୍ରେସିଂ ସେନ୍ସ ଦେଖିଲୁ।
ହଁ।
ଭାଇ ଦେଖ, ତୁ ଗୋଆ ଆଇଛୁ, ପ୍ୟାଣ୍ଟଟା ପିନ୍ଧିବୁ, ନା ସାର୍ଟଟା ପିନ୍ଧିବୁ,
ପୁରା ଫୁଲ ପକାଏ ନଡ଼ିଆ ପଇଡ଼ ହେଇଥିବ।
ଲଗେଇବୁ।
ବାସ୍, ଚଷମା, ଛପରି ଚଷମା ଖଣ୍ଡେ ପିନ୍ଧିବୁ।
ଯେହେତୁ ଆମେ ନିଶା ଦ୍ରବ୍ୟ ସେବନ କରୁନେ,
ଆମିଷ ଦ୍ରବ୍ୟ ସେବନ, ଆମିଷ ବି ସେବନ କରୁନେ।
ବି ସେବନ କରୁନେ।
ବାସ୍।
ଗୋଟେ ହାତରେ ବଡା ପାଉ, Coca Cola.
ଗୋଟେ ହାତରେ cold drink। ବାସ୍, ତାକୁ ଧରିବୁ।
ନହେଲେ ମନଷ୍ଟର।
ଭଲ ନାହିଁ, ତମେ ନନଭେଜ ନାହିଁ, ମଦ ନାହିଁ, ବଢିଆ।
ହଁ, ଭାଇ ବି ଫାଷ୍ଟ କ୍ୱେଶ୍ଚିନ୍ କଲେ, ତମେ କାହିଁ ଗୋଆ ଆଇଲେ, ତମେ ବୃନ୍ଦାବନ ପଳା।
ଯିବୁ ତ ବୃନ୍ଦାବନ ନେକ୍ସଟ?
ହଁ, ଯିବା।
ଯିବା, ନେକ୍ସଟ ଟାଇମ୍ ଯିବା।
ଭାଇ ଏଠି 8 ବର୍ଷ ହେଲା ପୁରା ସେଟେଲ ହେଇକି ଅଛନ୍ତି ଗୋଆରେ।
ଭାଇ ପୁରା ଏନ୍ଜୟ କରୁଥିବ ତ ଲାଇଫ।
ହଁ।
ବହୁତ ଏନ୍ଜୟ।
ବହୁତ ଏନ୍ଜୟ, ହଁ ବା।
ଆରେ ହଁ, ଟିକେ
ତ ହୋଟେଲ ମିଳିଗଲା ଆଉ ଭଲ ପ୍ରାଇସ୍ରେ ମିଳିଗଲା। ଆମ ଓଡ଼ିଆ ଭାଇମାନେ ବି ଏଠି ମାନେ ଯେଉଁ ରିସେପସନ୍ରେ ବି ଅଛନ୍ତି, ତ ଭଲ ପ୍ରାଇସ୍ରେ ଆଉ ଭଲ ଜାଗାଟାରେ ବି ମିଳିଲା। ମୁଁ ବାହାରକୁ ଯାଇ ଦେଖାଉଛି, ହୋଟେଲର ଭ୍ୟୁଟା ବହୁତ ହି ସୁନ୍ଦର ଅଛି। ମୋ ଇନଷ୍ଟାଟା କାହା ପାଖରେ? ଆଉ ବାହାରେ ଭ୍ୟୁଟା ଏମିତି ହିଁ ଦେଖାଯାଉଛି, ବହୁତ ହି ସୁନ୍ଦର ଲାଗୁଛି। ସେ ଆମକୁ ବି ବତେଇଦେଲେ, କିଛିଟା ଜିନିଷ ବି ଆମର କିଣିବାର ଥିଲା। କହିଲେ କି ଏଠୁ ନ ନେଇ ବାହାର ଆଡ଼କୁ ଯିବା ପାଇଁ, କାହିଁକିନା ଏଠି ପ୍ରାଇସ୍ ବହୁତ ରହୁଛି। ଆମେ ବାହାରକୁ ଯିବୁ, କିଛିଟା ଜିନିଷପତ୍ର ବି ଅଣାଅଣି କରିବୁ। ଆଉ ଏଠୁ ଗାଡ଼ି ବି ବୁକ୍ ହେଇଛି, ଆମେ ଫ୍ୟାସିନୋ ଦୁଇଟା ନେବୁ ଏଠି ଟ୍ରାଭେଲ୍ କରିବା ପାଇଁ। ଭଲ ପ୍ରାଇସ୍ରେ ମିଳିଗଲା, ଦିନକୁ 350 ଲେଖାଏ, ଭଲ ପ୍ରାଇସ୍ରେ ମିଳିଲା। ଆମର ଓଡ଼ିଆ ଭାଇ ଦେଖାହେଲେ, ବହୁତ ହି ସାହାଯ୍ୟ କଲେ ଆମକୁ ଗାଡ଼ି ଫାଡ଼ିରେ। ଆଉ ସେଇଠି ବି ବସିଛନ୍ତି ଆହୁରି ଦୁଇ ତିନି ଜଣ ଆମର ଓଡ଼ିଆ ଭାଇ। ପପୁ, ଚାଲେ ଫ୍ୟାସିନୋ। ଭାଇ, ତମ ନାଁଟା?
ଦେବାଶିଷ।
କୋଉ ଜାଗାର?
ବାଲେଶ୍ୱର।
ସବୁ ତାହେଲେ ବାଲେଶ୍ୱର ବୋଧେ ତାହେଲେ ଆଇଛ।
ଭାଇ, ପେଟ୍ରୋଲ ପମ୍ପ କେତେ
ମେନ୍ ରୋଡ?
ଆଗରେ ସର୍କଲ ଅଛି, ସର୍କଲରୁ ଲେଫ୍ଟ ସାଇଡ୍ ନେବେ।
ତ ଚପଲ ନଥିଲା। ସେମିତି ନୁହଁ, ଛପରି ଚପଲ ନାହିଁ ଗୋଟେ।
କୋଉଠି?
ସେ ସ୍ଲାଇଡର ଗୁଡ଼ାକ ହ୍ୱାଇଟ୍ କଲର୍, ହଁ, ସେମିତିଆ ଟାଇପ୍ର ନାହିଁ। ଏ ସେଇଟା ନାହିଁ, ତା ତଳ ଗୁଡ଼ାକ ମୋର ଏଇଠି ଆଣିଛି ଜୁଡ଼ିଓରୁ।
350? हम तो जूडियो से ले जाएंगे 250 रुपये में।
ए चलो चलो, आगे देखते हैं। ଭାଇ, ମାହୋଲ କେମିତିଆ?
ବହୁତ ବଢିଆ।
ସିଏ ସେପଟେ ଟୋକା ଫୋନରେ ଲାଗିଯାଇଛି, ବ୍ୟସ୍ତ ହେଇଯାଇଛି। ଏପଟେ ପୁରା ଚାରିଆଡ଼େ ଟିକେ ଖାଲି ଲାଇଟ୍ ହିଁ ଲାଇଟ୍, ଆଉ ବହୁତ ହି ବଢିଆ ଲାଗୁଛି।
ବଢିଆ।
ହଁ, ବଢିଆ ଜାଗାଟା ହେଇଛି।
କଲଙ୍ଗୁଟ ବିଚ୍।
କଲଙ୍ଗୁଟ ବିଚ୍।
ବାଗା ବିଚ୍ ସେଇଠି ଆଗରେ ଦେଖ।
ଆଚ୍ଛା, ହଁ, ଲେଖା ହେଇଛି, ଲେଖା ହେଇଛି ବାଗା ବିଚ୍। ମୁଁ ଏବେ ବୁଝିପାରୁଛି କାହିଁ କହନ୍ତି ମାନେ ବ୍ୟାଚଲରଙ୍କର ଏଇଟା ଡ୍ରିମ୍ ଜାଗା ବୋଲି, ମୁଁ ଏବେ ବୁଝିପାରୁଛି। ତ ଆଜିକା ଭିଡ଼ିଓ ଥିଲା ଏତିକି। ଆମେ ଏଇଠି ତ ବସିଲୁ ଟିକେ ସମୟ, ଭଲ ଲାଗିଲା ଆଉ ରିଟର୍ନ କରୁଛୁ ଏବେ। ଏବେ ଟାଇମ୍ 10ଟା ଆସିଗଲାଣି। ବିଚ୍ରେ ବସି ବସି କେତେବେଳେ ଟାଇମ୍ ବିତିଗଲା ଜଣା ହିଁ ପଡ଼ିଲାନି। ତ ଚାଲୁ, ଆଜିର ଭିଡ଼ିଓଟା ପାଇଁ ଥିଲା ଏତିକି। ପୁଣି ଦେଖା ହବ କାଲିରେ ଆଉ କିଛି ଗୋଟେ ନୂଆ ଜାଗାରେ, କିଛି ଆଡ଼ଭେଞ୍ଚରସ୍ କରିବା ଆକ୍ଟିଭିଟିସ୍, ୱାଟର ଆକ୍ଟିଭିଟି କରିବା ନା କ'ଣ ବୁଟୁ? ବଢ଼ିଆ ଲାଗିବ। କାଲି ଆମେ ପୁରା ଲୋ ଅଲ୍ଟିଟ୍ୟୁଡ଼କୁ ଯିବା, ସମୁଦ୍ର ଭିତରେ ବସିବା।
ଆଜିର ମାନେ ପିସଫୁଲ ଏନ୍ଜୟମେଣ୍ଟ ଥିଲା।
ହଁ, ତ ମୁଁ ରହିଲି, ଏଇ ଭିଡ଼ିଓ ପାଇଁ ଏତିକି ଥିଲା।
ସତରେ କେବେ ଆସିବ, ସମୁଦ୍ର କୂଳେ ବସିବାର ମଜା ଅଲଗା ପ୍ରକାର, ସେଟା ପୁଣି ଗୋଆ ବିଚ୍।
ରାଇଟ୍, ବଢ଼ିଆ ଲାଗିଲା।
आज के लिए बस इतना ही।
ତ ଏଇ ଭିଡ଼ିଓ ପାଇଁ ଥିଲା ଏତିକି। ପୁଣି ଦେଖା ହବ କାଲି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ।
ଗୋଆ ପାଇଁ ଗୋଟେ
ଜୟ ଜଗନ୍ନାଥ।